ପୋଲିସକୁ ସଫଳତା। ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଉ ଜଣେ ଗିରଫ। ଗତ 25 ତାରିଖ ଦିନ ହୋଇଥିଲା ଗଣଦୁଷ୍କର୍ମ। ବିବାହ ପ୍ରତ୍ୟାଖ୍ୟାନ ହେବାରୁ ଦୁଷ୍କର୍ମ ହୋଇଥିବା ସୂଚନା। କୋଲକାତା ଆରଜିକର ମେଡିକାଲ କଲେଜ ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କୋଲକାତା ଲ କଲେଜ ଭିତରେ ଜଣେ ଆଇନ ବିଭାଗର ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ କଠିନ ଦଣ୍ଡ ଦେବାକୁ ଦାବି ହୋଇଛି। ଆଗରୁ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିଲା, ଆଉ ଆଜି କଲେଜ ଗାର୍ଡ ପିନାକୀ ବାନାର୍ଜୀଙ୍କୁ ଗିରଫ କରିଛି ପୋଲିସ। କଲେଜ କ୍ୟାମ୍ପସରେ ହେଉଥିବା ଗଣଦୁଷ୍କର୍ମ ଘଟଣାରେ ସନ୍ଦେହ କରି ପୋଲିସ ପିନାକୀକୁ ଗିରଫ କରିଛି। ପୀଡ଼ିତାଙ୍କ କହିବା ଅନୁସାରେ ଜୁନ୍ 25 ତାରିଖ ଦିନ କଲେଜ କ୍ୟାମ୍ପସରେ 2 ଜଣ ପୂର୍ବତନ ଛାତ୍ର ଓ ଜଣେ ବରିଷ୍ଠ ଛାତ୍ର ଦୁଷ୍କର୍ମ କରିଥିଲେ। ଏହି ଦୁଷ୍କର୍ମ ସମୟରେ କଲେଜ ଗେଟ୍ ବନ୍ଦ ଥିଲା ଏବଂ ସୁରକ୍ଷା କର୍ମୀଙ୍କୁ ବାହାରେ ଅପେକ୍ଷା କରିବା ପାଇଁ କୁହାଯାଇଥିଲା ବୋଲି ପୀଡ଼ିତା କହିଛନ୍ତି। ସେହି ଆଧାରରେ ସୁରକ୍ଷା କର୍ମୀଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଯିବା ପରେ ମୁଖ୍ୟ ଅଭିଯୁକ୍ତ ଏହି ଦୁଷ୍କର୍ମ କାଣ୍ଡ କରିଥିଲା ବୋଲି କୁହାଯାଉଛି। ସେ ତାଙ୍କ ସାଙ୍ଗମାନଙ୍କ ସହ ଦୁଷ୍କର୍ମ କରିଥିଲା। କେବଳ ପ୍ରତିଶୋଧ ନେବା ପାଇଁ ଏମିତି କରିବା ପାଇଁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।